ବାଲିଯାତ୍ରା 2025କୁ ଆପଣଙ୍କୁ ସ୍ୱାଗତ। ଆମେ ବର୍ତ୍ତମାନ ଅଛୁ ପାରାଦ୍ୱୀପରେ। ତ ଆପଣ ଦେଖିପାରୁଥିବେ, କଳିଙ୍ଗ ବାଲିଯାତ୍ରା ଷ୍ଟାର୍ଟ ହେଇସାରିଛି। ଏ ହେଉଛି ମେନ୍ ଗେଟ୍ ଯେଉଁଟା କଳିଙ୍ଗ ବାଲିଯାତ୍ରାର। ଆପଣଙ୍କ ଉପରେ ଲେଖା ହେଇଛି, ଦେଖିପାରୁଥିବେ, କଳିଙ୍ଗ ବାଲିଯାତ୍ରା, ବିଜୁ ମଇଦାନ, ପାରାଦ୍ୱୀପ। ତ କଳିଙ୍ଗ ବାଲିଯାତ୍ରା 2025 କେମିତି କ'ଣ ଆୟୋଜନ କରାଯାଉଛି, ଏଠାରେ ଏ ବର୍ଷ ନୂଆ କ'ଣ ଅଛି, କେମିତି କ'ଣ ଏଠି ଆପଣ ଆସି ବୁଲି ପାରିବେ, ତ ଏଠି ଆପଣଙ୍କୁ କ'ଣ କ'ଣ ଦେଖିବା ପାଇଁ ମିଳିବ, ଡିଟେଲ୍ସ ଆମେ ଭିଡ଼ିଓ ମାଧ୍ୟମରେ ଦେଖିବା। ଭିଡ଼ିଓଟିକୁ ଆପଣ ସେୟାର କରିଦିଅନ୍ତୁ ବହୁତ ମାତ୍ରାରେ, ବହୁତ ଲୋକମାନେ ମଧ୍ୟ ନ ଆସି ଘରେ ବସି ଦେଖିପାରିବେ। ତେବେ ଆସନ୍ତୁ ମୋ ସହିତ, କଳିଙ୍ଗ ବାଲିଯାତ୍ରା 2025 ବୁଲିକିନି ବିଭିନ୍ନ ଜିନିଷ ଜାଣିବା ସହିତ ଦେଖିନେବା। ଆସ। ଫାଷ୍ଟ ଗେଟ୍ରୁ ଆସୁଛନ୍ତି, ଭିତରୁ କିଛି ବାଟ ଆସିଲା ପରେ ଆପଣଙ୍କୁ ପ୍ରଥମେ ଦେଖିବା ପାଇଁ ମିଳିବ ପଲ୍ଲିଶ୍ରୀ ମେଳା 2025। ଦେଖିପାରୁଥିବେ, ପଲ୍ଲିଶ୍ରୀ ମେଳା ଅଛି। ଏହା ଭିତରକୁ ଯାଇକିନି ମଧ୍ୟ ଆମେ ଦେଖିନେବା ପଲ୍ଲିଶ୍ରୀ ମେଳା 2025 କୋଭଳି ଭାବରେ ଆୟୋଜନ କରାଯାଇଛି। ତ ଆପଣ ମଧ୍ୟ ଭିଡ଼ିଓ ସହିତ ଯୋଡ଼ି ହେଇ ରହିଥାନ୍ତୁ, ସବୁ କିଛି ଆପଣ ଦେଖିପାରିବେ, କ'ଣ କ'ଣ କଳିଙ୍ଗ ବାଲିଯାତ୍ରାରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଯେମିତି ଆପଣ ଦେଖିପାରୁଥିବେ, ଷ୍ଟଲ୍ ବହୁତ ଗୁଡ଼ିଏ ଅଛି। ସବୁ ଷ୍ଟଲ୍ ଉପରେ ଦେଖିବା ଏବଂ କିଛି କିଛି ମଧ୍ୟ ଜାଣିବା ଆମେ। ତେଣୁ ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ ଦେଖୁଥାନ୍ତୁ। ବାଲିଯାତ୍ରା ଭିତରେ ଆପଣ ବିଭିନ୍ନ ପ୍ରକାର ଷ୍ଟଲ୍ ଦେଖିପାରିବେ। ଯେମିତି ଆପଣ ଦେଖିପାରୁଥିବେ, ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀମାନେ ସେମାନଙ୍କର ବିଭିନ୍ନ ପ୍ରକାର ହାତ ତିଆରି ସାମଗ୍ରୀ ନେଇକିନି ଆସି ଏଠାରେ ବ୍ୟବସାୟ କରୁଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ପଲ୍ଲିଶ୍ରୀ ଆୟୋଜନ କରାଯାଉଛି, ସେଠାରେ ଏସବୁ ଜିନିଷ ପଡ଼ିଛି। ଏହା ସହିତ ଆପଣ ତ ଇଏ ନର୍ମାଲ, ଯେଉଁଠାରେ ଆପଣମାନେ ସମସ୍ତ ଜିନିଷ ପାଇପାରିବେ, ଯେମିତିକି ଆପଣମାନେ ବେଡ଼ସିଟ୍ ହେଉ କିମ୍ବା ଘରର ସୋଫା ହେଉ, ଏସବୁ ନର୍ମାଲ ବିଭିନ୍ନ ଜାଗାରେ ଏବେ ଯେକୌଣସି ଜାଗାରେ ଏଭଳି ମୀନା ବଜାର ହେରିକା ପଡ଼ୁଛି, ସେଠାରେ ଆପଣମାନଙ୍କୁ ମିଳିଯିବ। ଆଉ ଇଏ ତ ଆପଣ ଦେଖିପାରୁଥିବେ, ବାହାରୁ କିଛି ରାଜସ୍ଥାନୀ ବେପାରୀ ମଧ୍ୟ ଆସି ଏଠାରେ ବେପାର କରନ୍ତି। ଆପଣମାନଙ୍କୁ ବହୁତ ଗୁଡ଼ିଏ ଦୋକାନ ଦେଖିବା ପାଇଁ ମିଳିବ, ଛୋଟ ବଡ଼। SHG ଗ୍ରୁପ୍ର ସମସ୍ତ ସଦସ୍ୟମାନେ ପାଖ ଆଖ ଜିଲ୍ଲାର ଷ୍ଟଲ୍ ସବୁ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ବିଭିନ୍ନ ହାତ ତିଆରି ଶାଢ଼ୀ ହେଉ କିମ୍ବା ଆପଣମାନେ ଯଦି ଚାହୁଁଛନ୍ତି ହାତ ତିଆରି ଅଗରବତୀ ହେଉ, ଏଭଳି ସବୁ ଆଇଟମ୍ ଆପଣମାନଙ୍କୁ ମିଳିବ ଏଇଠାରୁ ଜେଡ଼୍ ପର୍ଯ୍ୟନ୍ତ। ୟା ଭିତରେ, ପଲ୍ଲିଶ୍ରୀ ମେଳା ଭିତରେ ଯେତକ ବଜାର ପଡ଼ିଛି, ଆପଣ ଯଦି ଟୋଟାଲ୍ ବୁଲନ୍ତି, ଆପଣଙ୍କୁ ସବୁ କିଛି ମିଳିଯିବ। ଗୋଟେ ଗୋଟେ ହାତ ବୁଣା ଲୁଗା ଗୁଡ଼ିକ ଆପଣଙ୍କୁ ପ୍ରାୟତଃ ଦେଖିବା ପାଇଁ ମିଳିବ, ଯେମିତି ସମ୍ବଲପୁରୀ ହେଉ କିମ୍ବା ଆପଣମାନେ ଦେଖନ୍ତୁ ଏସବୁ ପ୍ଲେଟ୍, ଚାଇନା ଜିନିଷ ଯେଉଁଟା କୁହାଯାଏ, ଚାଇନା ମାଟିର ଜିନିଷ, କିମ୍ବା ଆପଣଙ୍କର ଏସବୁ ଆପଣ ଦେଖିପାରୁଥିବେ ଏ ସମସ୍ତ ଜିନିଷ। ଏହା ସହିତ ଗଛ ମଧ୍ୟ ଚାହିଁଲେ କିଣିପାରିବେ। ତାକୁ ଛାଡ଼ିଲା ପରେ ଆପଣ ଧରନ୍ତୁ ଏ ସୋଫା ସେଟ୍ ହେଉ, ବେତରେ ତିଆରି କରାଯାଇଛି। ୟା ଦେହରେ କ'ଣ କରାହେଉଛି ନା ସୋଡ଼ା, ଯେଉଁଟା ସୋଡ଼ା ସେୟାକୁ ଦିଆହେଉଛି। ଯେମିତି ଆପଣ ଦେଖିପାରୁଥିବେ, ଲୋକମାନଙ୍କୁ କୌଣସି ପ୍ରକାର ହାଇଜେନିକ୍ ନାହିଁ, ସେମିତି ଗୋଟେ ସୋଡ଼ା କରିକି ତା ଭିତରେ ଥୋଇଛନ୍ତି। ଆପଣ ଦେଖିପାରୁଥିବେ, ଏ ସୋଡ଼ାକୁ ମଧ୍ୟ ଲୋକମାନଙ୍କୁ ପିଇବାକୁ ଦିଆଯିବ। ତେଣୁ ଆପଣ ଯେଉଁଠି ଯେତେବେଳେ ବି ପିଉଛନ୍ତି, ଭଲ ଭାବରେ ତାର ଜିନିଷ, ତାର ଦବା ସିଷ୍ଟମ୍, ତା ଉପରେ ଭଲ ଭାବରେ ଆଗ ରିସର୍ଚ୍ଚ କରନ୍ତୁ, ଦେଖନ୍ତୁ। ଏହାପରେ ଆପଣ ଯାଇକିନି ଯେକୌଣସି ଜାଗାରେ ପିଇବେ କିମ୍ବା ଯାହା ଆପଣମାନେ ଖାଇବେ। ଦର୍ଶକ ବନ୍ଧୁ, ଏହି ବାଲିଯାତ୍ରା ବୁଲୁ ବୁଲୁ ଆମେ କିଛି ଏମିତି ବ୍ୟକ୍ତିତ୍ୱଙ୍କୁ ଭେଟିଛୁ, ଯେଉଁମାନେ କି ବ୍ୟଙ୍ଗ କରନ୍ତି, ରାଜନୈତିକ ବ୍ୟଙ୍ଗ। ସେମାନଙ୍କର ପର୍ସନାଲ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଆସିବ, ଆପଣ ଦେଖିପାରିବେ। ଯେମିତି ଆପଣ ଦେଖିପାରୁଥିବେ, ମୋବାଇଲ କଭର, ଗ୍ଲାସ୍ ଏଠି ଭାଇଙ୍କ ପାଖରେ। ଏଠି ଚୁଡ଼ି ରହିଲା, ଏଠି ଆମର ରହିଲା, ଯେମିତି ଆପଣ ଦେଖିପାରୁଥିବେ ଏସବୁ। ବାକି ଏ ସମସ୍ତ ଜିନିଷ ଗୁଡ଼ିକ ପ୍ରାୟତଃ ସବୁ ଜାଗାରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିଥାଏ। ଯେମିତିକି କୌଣସି ଜାଗାରେ କିଛି ଗୋଟେ ମେଳା ପଡ଼ିଛି, ଏ ସମସ୍ତ ଆଇଟମ୍ ଗୋଟେ ଗୋଟେ ଜାଗାରେ ସେଠାରେ ଷ୍ଟଲ୍ ସବୁ ଲାଗିଥାଏ, ଏ ସମସ୍ତ ଆଇଟମ୍ ମିଳିଯିବ। ବାକି ବେଶୀ କିଛି ନୂଆ ନାହିଁ। ଆଉ ଇଏ ତ ଆପଣ ଦେଖିପାରୁଥିବେ ନର୍ମାଲ ମୁଦି ହେରିକା ଷ୍ଟଲ୍ ପଡ଼ିଛି। ଆମ ପାଖରେ ଜଣେ ଭାଇ ଅଛନ୍ତି, ତାଙ୍କ ଷ୍ଟଲ୍ରେ ବର୍ତ୍ତମାନ ଅଛୁ। ଭାରତର ସର୍ବପ୍ରଥମ ଲିକ୍ୱିଡ଼ ଫର୍ମାଟ୍ ଚା, ସେ ବିଷୟରେ ଟିକେ ଜାଣିବା। 5 ଟଙ୍କା ମାତ୍ର କଣ ଭାଇ ମିଳୁଛି?
ସାର୍, ଆକ୍ଚୁଆଲି ଚାଟା ଆମର ଯେମିତି କପ୍ ଆମେ କ୍ଷୀର ଚାଟା ବିକୁଛେ 5 ଟଙ୍କାରେ, ସେମ୍ ଜିନିଷଟା ଦିଆହେଉଛି। ଏଇଥିରେ ଫାଇଦା କ'ଣ ଅଛି? ସେଇଥିରେ ଗ୍ୟାସ୍ ଫ୍ୟାସ୍ ବନୁଛି, ଦେହ ପାଇଁ ଖରାପ ବି ହେଉଛି। ଏଇ ଜିନିଷ ଗୋଟେ ଇମ୍ୟୁନିଟି ବୁଷ୍ଟର, ଯେମିତିକି କାଢ଼ା କହୁଛନ୍ତି, ଯେଉଁଟାକି ଆମେ ଲକଡାଉନ୍ ସମୟରେ ଏ ଜିନିଷ ଆମେ ସବୁ ୟୁଜ୍ କରୁଥିଲୁ। ଲୋକଙ୍କୁ ଏଇ ଜିନିଷଟା କରିପାରୁନାହାନ୍ତି, ଜାଣିପାରୁନାହାନ୍ତି। ତ ସେଇ ଗୋଟେ ଫର୍ମାଟ୍ ଏମିତି ଯେଉଁ ଲିକ୍ୱିଡ଼ ହିସାବରେ ରେଡ଼ି ଟୁ କୁକ୍, ଆପଣ ଗରମ ପାଣିରେ ୟାକୁ ୟୁଜ୍ କଲେ ତୁରନ୍ତ ରେଡ଼ି ହେଇଗଲେ, ଆପଣ ୟୁଜ୍ କରିପାରିବେ।
ଠିକ୍ ଅଛି ସାର୍, କୋଉଟା ସାର୍ ଦଉଛନ୍ତି ଲିକ୍ୱିଡ଼ ଚା ଯୋଉଟା?
ଏଇଟା ଆମର liquid ଚାଟା ଆଜ୍ଞା।
ଏଇଟା? ଏଇଟା ହେଉଛି ଚା, ଦେଖିପାରୁଥିବେ ଲେମନ ଲେଖା ହେଇଛି।
ହଁ, ଲେମନ୍ ଟି ଲେଖା ହେଇଛି। ଏଥିରେ ଗୁଡ଼, ଲେମ୍ବୁ, ଗୁଡ଼, ବ୍ଲାକ୍ ସଲ୍ଟ।
ସାର୍, କେତେ ଟଙ୍କାର ଦାମ ରଖିଛନ୍ତି?
ୟାର ଅଛି 320 ଟଙ୍କାର ପ୍ରିଣ୍ଟ ଅଛି, 400 ଗ୍ରାମଟା। ଆଉ ବାକି ତାର ଅଫର ରେଟ୍ରେ ଦିଆହଉଛି ଆମକୁ।
320 ଟଙ୍କା ବର୍ତ୍ତମାନ ଏଠି ଦିଆହଉଛି?
ହଁ, 320 ଟଙ୍କା ତାର ରେଟ୍ ଅଛି। ବାକି ଠିକ୍ ଠାକ୍ ଯିଏ ଅଧିକ ନେଉଛନ୍ତି ତାଙ୍କ ହିସାବରେ rate
ଆଚ୍ଛା, 320 ଟଙ୍କାଟା ଆମର କେତେ ଚା ହେଇପାରିବ କ'ଣ?
ଇଏ ଲଗଭଗ 70-80 କପ୍ ହେଇପାରିବ।
70-80 କପ୍ ହେଇପାରିବ।
ଆଚ୍ଛା ଭାଇ, ପାରାଦ୍ୱୀପରେ ତ ଷ୍ଟଲ୍ ଆଉ କିଛି ଦିନ ପରେ ପଳେଇବ।
ନିହାତି।
ଯଦି ଲୋକମାନେ ଚାହିଁବେ, କୋଉଠୁ ଏଟାକୁ ପାଇପାରିବେ?
ତ ଆମର କଣ୍ଟାକ୍ଟ ନମ୍ବର ଦିଆହେଉଛି, ପାଇଯିବେ ସାର୍।
ଏଇଟା କଣ୍ଟାକ୍ଟ ନମ୍ବର ଅଛି?
ଏଇ କଣ୍ଟାକ୍ଟ ନମ୍ବର ପାଇବେ। ଏଇଠି ଆମର ଆକ୍ଚୁଆଲି କାଠ ଘଣା, ସୋରିଷ ତେଲ ସବୁ ନିଜର ମ୍ୟାନୁଫ୍ୟାକ୍ଚରିଂ ଅଛି। ତ ସେଇ ଜିନିଷ ବି ଆମେ ପ୍ରୋଭାଇଡ କରୁଛୁ। ସାଥିରେ ଏଇ ଜିନିଷଟା ଯୋଉଟାକି ହେଲ୍ଦି, ଆମର ସବୁ ଜିନିଷ ହେଲ୍ଦି।
ହେଲ୍ଦି ଜିନିଷ ଅଛି ମାନେ ଏସବୁ।
ଦିଆହଉଛି ପୁରା ହେଲ୍ଦି ଆଉ ବ୍ରାଣ୍ଡ ଏକ ନମ୍ବର।
ଆ ଦେହରେ କେମିକାଲ କିଛି ୟୁଜ୍ କରାଯାଇ ନାହିଁ?
ଆପଣ ଏ ତେଲ ସବୁ ଜିନିଷ ଅଲରେଡି ଆମର ଏଇଠି।
ଆପଣ ନିଜେ ମ୍ୟାନୁଫ୍ୟାକ୍ଚର କରୁଛନ୍ତି?
ନିଜେ।
କୋଉ ଜାଗାରେ ସାର୍ ଆପଣଙ୍କର ଏଇଟା?
କଲ୍ୟାଣ ନଗରର HP gas agency ସାମ୍ନା ଘରଟା।
କଟକରେ?
ଆଜ୍ଞା, କଟକ।
ଓକେ, ତ ଭାଇଙ୍କର ନମ୍ବର ଦିଆହେଇଛି, ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି ଭାଇଙ୍କ ସହିତ ଯୋଗାଯୋଗ କରିପାରିବେ। ଭାଇଙ୍କର ଏସବୁ ପ୍ରଡକ୍ଟ ତ ରହୁଛି, ମୁଖ୍ୟତଃ ଚା ଯୋଉଟା ରହିଛି ପୁରା ହାଇଲାଇଟ୍ କରୁଛି ଏ ବର୍ଷ ଭାଇଙ୍କର।
ବଢିଆ ସାର୍, ଆମର ମାର୍କେଟିଂ ଚାଲୁଛି। ଆମର ଏ ତ ତେଲ, ଏ ଯୋଉ ସିଡ୍ସ ଆଇଟମ, ସବୁ ଜିନିଷ ବହୁତ ଏକ ନମ୍ବର ଡିମାଣ୍ଡ ଅଛି। ଲୋକ ଖୋଜି ଖୋଜି ଆସୁଛନ୍ତି। ଆମେ କଣ୍ଟାକ୍ଟ ନମ୍ବରରେ ଡେଲି ତାଙ୍କୁ ସର୍ଭିସ ଦିଆଯାଉଛି, ଯୋଉଟା କି ଅଲ୍ ଇଣ୍ଡିଆ ବେସିକରେ ଆପଣ ଯୋଉଠି ବି କହିବେ ଆମେ ପହଞ୍ଚାଉଛୁ।
ସାର୍, ଏଇଟା କ'ଣ?
ସନଫ୍ଲାୱାର ସିଡ୍ଟା ସାର୍, ସେଟା ଭିଜେଇକିରି ଆମେ ଖାଇଲେ, ଖାଇବା ଦ୍ୱାରା କ'ଣ ଅଛି, ଆମକୁ ଫାଇବର ମିଳୁଛି। କାହିଁକିନା ଆଜିକାଲି ଖାଇବାରେ ବହୁତ କମି ହେଉଛି। ତ ସେଇ ଜିନିଷ ବି ସନଫ୍ଲାୱାର ସିଡ୍ ଅଛି, ପମ୍ପକିନ୍ ସିଡ୍ସ ଅଛି, ଚିଆ ସିଡ୍ ଅଛି, ଫ୍ଲେକ୍ସ ସିଡ୍ ଅଛି, ବେସିଲ୍ ସିଡ୍ ଅଛି, ଇଏ ହଳଦୀ ଗୁଣ୍ଡ ପିଓର ଅଛି, ଇଏ ଜାଗରି ପାଉଡର, ଇଏ ହେଉଛି ରକ୍ ସଲ୍ଟ। ଇଏ ଔଷଧୀୟ ଗୁଣ, ଯେମିତିକି ଆମର ଉପାସରେ ଖାଉଛନ୍ତି ରକ୍ ସଲ୍ଟ।
Rock salt,
ପ୍ଲସ୍ ଏଥିରେ ଯେମିତିକି ବିପି, ସୁଗର ଏସବୁ ଜିନିଷକୁ ବି ୟୁଜ୍ ହେଉଛି ସାର୍।
ତ ଭାଇଙ୍କର ଷ୍ଟଲ୍ ତ ଆପଣ ବୁଲିଲେ, ଯଦି ଅଲଗା ଟାଇମ୍ରେ ଭିଡ଼ିଓ ଦେଖୁଛନ୍ତି, ଭାଇଙ୍କର କଣ୍ଟାକ୍ଟ ନମ୍ବର ଅଛି, ଆପଣ ଭାଇଙ୍କ ସହିତ କଣ୍ଟାକ୍ଟ କରିପାରିବେ। ଏହା ସହିତ ବାଲିଯାତ୍ରାରେ ସମସ୍ତ ଦୋକାନ ବଜାର ତ ଏଭଳି ନର୍ମାଲ ମିଳିଯିବ। ଆଉ ଇଏ ବାଲିଯାତ୍ରାର ମୁଖ୍ୟ ପଡ଼ିଆ, ଯେଉଁଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏ ଷ୍ଟେଜ୍ କରାଯାଇଛି। ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଏ ପ୍ରତି ରାତି ସନ୍ଧ୍ୟାରେ, ମିନିମମ୍ 4ଟା ସମୟରୁ, ସନ୍ଧ୍ୟା 4ଟା ସମୟରୁ ଆୟୋଜନ କରାଯାଉଛି। ଆପଣ ଆଇଟମ୍ ଦେଖିପାରୁଥିବେ, ଦୀଘା କୋଲକାତାରୁ ଭାଇମାନେ ଆସୁଛନ୍ତି, ଶଙ୍ଖର ଆଇଟମ୍ ସବୁ ଏଠାରେ ପକେଇଛନ୍ତି। ଯଦି ଆପଣ କଳିଙ୍ଗ ବାଲିଯାତ୍ରା ଆସୁଛନ୍ତି, ତେବେ ଆପଣ ଶଙ୍ଖ ଆଇଟମ୍ ସବୁ ମଧ୍ୟ ପାଇପାରିବେ। ଦେଖନ୍ତୁ, ବହୁତ ସାରା ଆଇଟମ୍ ଅଛି। ଯଦି ଆପଣ ଦେଖୁଛନ୍ତି ଭିଡ଼ିଓଟିକୁ, ଆସନ୍ତୁ, ଏସବୁ ଶଙ୍ଖ ଆଇଟମ୍ ଆପଣ ପାଇଯିବେ। ଶଙ୍ଖ ଠାରୁ ଆରମ୍ଭ କରି ଶଙ୍ଖ କାଚ ହରିକା, ଶଙ୍ଖ ଚୁଡ଼ି ଯେଉଁଟା କୁହାଯାଏ, ଶଙ୍ଖ ଫୁଙ୍କିବା ଶଙ୍ଖ ଭେରାଇଟି ମଧ୍ୟ 5-6 ଭେରାଇଟି ଅଛି। ଦର୍ଶକ ବନ୍ଧୁ, କଳିଙ୍ଗ ବାଲିଯାତ୍ରାରେ ଗୋଟିଏ ରାଜ୍ୟ ସରକାରଙ୍କ ତରଫରୁ ଷ୍ଟଲ୍ କରାଯାଇଛି, ଯେଉଁଠାରେ କି ମତ୍ସ୍ୟ ଉତ୍ପାଦନ ଠାରୁ ଆରମ୍ଭ କରି କିଭଳି ଆପଣ ରାଜ୍ୟ ସରକାରଙ୍କର ମତ୍ସ୍ୟ ଯୋଜନାର ସହାୟତା ସବୁ ପାଇପାରିବେ, ସେ ବିଷୟରେ ଜାଣିପାରିବେ। ତ ଆମେ ମଧ୍ୟ ଏହା ଉପରେ ପର୍ସନାଲ ଭିଡ଼ିଓ କରିଛୁ, ଆପଣମାନେ ସେ ଭିଡ଼ିଓକୁ ଦେଖିପାରିବେ। ଏଇ ଚ୍ୟାନେଲରେ ଲଙ୍ଗ୍ ଭିଡ଼ିଓ ଆସିବ। ଏହା ସହିତ ଇଲେକ୍ଟ୍ରିକ୍ ଉପରେ ଆପଣମାନେ ସୋଲାର କିଭଳି ଭାବରେ ଲଗାଇବେ, ସୋଲାରରେ ରାଜ୍ୟ ସରକାରଙ୍କ ତରଫରୁ କ'ଣ ସବସିଡ଼ି ଦିଆଯାଉଛି, ଏହା ସହିତ ସୋଲାର ଲଗାଇଲେ ଆପଣଙ୍କୁ କେତେ ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବ, ଏଇ ଚ୍ୟାନେଲରେ ମଧ୍ୟ ଲଙ୍ଗ୍ ଭିଡ଼ିଓ ସୋଲାର ଉପରେ ଆସିବ, ଆପଣ ଦେଖିପାରିବେ। ବାଲିଯାତ୍ରାରେ ବୁଲୁ ବୁଲୁ ଆମେ ଗୋଟେ ଷ୍ଟଲ୍ ପାଖରେ ପହଞ୍ଚିଛୁ। ଆପଣ ଦେଖିପାରୁଥିବେ ଜେଲିଓ ଇଲେକ୍ଟ୍ରିକ୍ ସ୍କୁଟି ଷ୍ଟଲ୍। ତ ଏଇ ଇଲେକ୍ଟ୍ରିକ୍ ସ୍କୁଟି ଗୁଡ଼ିକ ବର୍ତ୍ତମାନ ମାର୍କେଟରେ ସବୁଠାରୁ ଅଧିକ ଚାଲୁଛି ଏବଂ ପୁରା ଡିମାଣ୍ଡରେ ଅଛି। ବର୍ତ୍ତମାନ ଏ ଷ୍ଟଲ୍ରେ ଆମେ ଅଛୁ, ଆମେ କିଛି ଜାଣିବା ବୁଝିବା ମଧ୍ୟ। ଭାଇ, ପ୍ରଥମେ ଜାଣିବା, ଆପଣଙ୍କର ଏଠି ତ ଷ୍ଟଲ୍ ପଡ଼ିଛି, ବାକି ଲୋକେସନ, ଆପଣଙ୍କର ପ୍ରକୃତ ଲୋକେସନ କୋଉ ଜାଗା?
ପ୍ରଥମତଃ ନମସ୍କାର, ଓଡ଼ିଶାବାସୀମାନଙ୍କୁ ମୋର ନମସ୍କାର। ଆଗରୁ ଆମେ ଆପଣ ବହୁତ ଭିଡ଼ିଓ ଆମର ବନେଇଛନ୍ତି ଆଉ ଓଡ଼ିଶାରେ ତ ପ୍ରାୟ ଜେଲିଓ ଘରେ ଘରେ ପରିଚିତ, ଆପଣ ଜାଣିଥିବେ। ତ ବାକି ଆମର ଯୋଉ ସୋରୁମ୍ ଅଛି, ଇଏ ହେଉଛି ଗରାପୁର ଛକ, କେନ୍ଦ୍ରାପଡ଼ାରେ।
କେନ୍ଦ୍ରାପଡ଼ା ଗରାପୁରରେ।
ଗରାପୁର ଛକରେ। ଆଉ ଆମେ ଏଇ ବାଲିଯାତ୍ରା ପାଇଁ ଏଠି ଗୋଟେ ଷ୍ଟଲ୍ ଦେଇଛୁ, କାହିଁକିନା ପାରାଦୀପରେ ଲୋକମାନେ ଜାଣନ୍ତୁ ଜେଲିଓ ବିଷୟରେ କିଛି।
ତ ଜେଲିଓ ଷ୍ଟଲ୍ ପାରାଦ୍ୱୀପରେ ପଡ଼ିଛି। ତ ଆପଣ ଯଦି ଆସୁଛନ୍ତି, ଭାଇଙ୍କ ପାଖରୁ ଗାଡ଼ି ଯଦି ଦେଖିବା ପାଇଁ ଦେଖିପାରିବେ, ଯଦି କିଣିବା ପାଇଁ ଚାହୁଁଛନ୍ତି କେନ୍ଦ୍ରାପଡ଼ାରେ ଅଛି, କିଣିପାରିବେ, ଏଠି ମଧ୍ୟ କିଣିପାରିବେ। ଭାଇ, କିଛି ଗାଡ଼ି ଆମେ ଦେଖିବା, କ'ଣ କ'ଣ ଗାଡ଼ି ଆପଣଙ୍କ ପାଖରେ ମିଳୁଛି। ଏ ଗୋଟେ ଆମେ ସ୍କୁଟି ଦେଖୁଛୁ। ଏଇଟା କ'ଣ କେମିତି ରହିଲା?
ଇଏ ଆମର ଗ୍ରେସି ଲିଟିଲ। ଇଏ ଖାସ କରିକି ଲେଡିଜ ଆଉ ଷ୍ଟୁଡେଣ୍ଟ ମାନଙ୍କ ପାଇଁ, ଯୋଉମାନଙ୍କର ହାଇଟ୍ ଟିକେ କମ ଅଛି ଆଉ ଯୋଉମାନେ ଟିକେ କମ୍ପାକ୍ଟ ଗାଡି କଲେଜ ୟା ସ୍କୁଲକୁ ନେଇକି ଯିବାକୁ ଚାହୁଁଛନ୍ତି, ସେଇମାନଙ୍କ ପାଇଁ ଗାଡି ଇଏ। ଇଏ ଆପଣଙ୍କର 55,000ରୁ ଗାଡି ଷ୍ଟାର୍ଟ ହେଇଯାଉଛି। ଆଉ ବାକି ରହିଲା ଆମର ଜେଲିଓର ବେସ୍ ମଡେଲ, ଯୋଉ 43,900 ଟଙ୍କାରୁ ଷ୍ଟାର୍ଟ ହେଇଯାଉଛି। ଯଦି ଆପଣ ଦେଖିବେ, ସେ ଗାଡି ଭିତରେ ଅଛି ଆମର।
43,900 ଟଙ୍କାର ଅଛି।
ଏଟା 43,900 ଟଙ୍କାରୁ ଗାଡି ଷ୍ଟାର୍ଟ ହେଇଯାଉଛି।
ସେଟା ଦେଖିବା, 43,900 ଟଙ୍କା ଷ୍ଟାର୍ଟ ହଉଛି। ଏଇଟା ହଉଛି ଗ୍ରେସି ଗ୍ରେସି ଲିଟିଲ।
ଲିଟିଲ, ଗ୍ରେସି ଲିଟିଲ।
ଆଚ୍ଛା, ଆର ମାଇଲେଜ କେତେ ଆସିବ?
ମାଇଲେଜ ଆକୁ ଅପ୍ ଟୁ 120 କିଲୋମିଟର ପର୍ଯ୍ୟନ୍ତ କରିପାରିବେ। 70 କିଲୋମିଟର ନେଇକି 120 କିଲୋମିଟର ପର୍ଯ୍ୟନ୍ତ ହେଇପାରିବ।
120 ପର୍ଯ୍ୟନ୍ତ କରିହବ। ଠିକ ଅଛି। ତ ଆପଣ ଯଦି କିଣିବା ପାଇଁ ଚାହୁଁଛନ୍ତି, ଭାଇଙ୍କ ନମ୍ବର ମଧ୍ୟ ଡିସପ୍ଲେରେ ଶୋ ହଉଛି, ସେଥିରେ କଥା ହେଇଯିବେ। ତ ଏଇ ଯୋଉ ଗାଡ଼ିଟା ଉପରେ ଦେଖିବା, ଏଇଟା ମାଲବୁହା ଗାଡ଼ି ମଧ୍ୟ ଅଛି। ୟା ଉପରେ ଟିକେ କୁହନ୍ତୁ ଭାଇ।
ଏଥିରେ ସାର୍ ପ୍ରାଇସ୍ ଆପଣଙ୍କର 70,000 ରୁ ଷ୍ଟାର୍ଟ ହେଇଯିବ। 70,000 ଗାଡିର କଷ୍ଟ ଷ୍ଟାର୍ଟ ହେଇଯିବ। ଆଉ ଏହାର ଲୋଡିଂ କାପାସିଟି ହଉଛି 4 କ୍ୱିଣ୍ଟାଲ।
4 କ୍ୱିଣ୍ଟାଲ ଲୋଡ ନେଇ ଯାତ୍ରା କରିପାରିବା।
ଇଏ ଓପନେବଲ ରହିବ। ଆପଣ ଏଥିରେ ପଛରେ ବି ମାଲ ଲୋଡ କରିପାରିବେ।
ମାଲ ଲୋଡ କରିପାରିବେ।
ଆଜ୍ଞା।
ତ ଦେଖିପାରୁଥିବେ, ଏଭଳିଆ ଭାବରେ ଆପଣଙ୍କ ଡାଲା ଚଉଡ଼ା ହେଇଯିବ ପଛ ସିଟ୍ଟା। ଆଦେହରେ ପଛରେ କିଛି ନଦି ପାରିବେ, ଆଗରେ ଲଦି ପାରିବେ। ବଡ ଅଛି, ଆଗରେ ମଧ୍ୟ ଗୋଟେ କ୍ୟାରିୟର ଲଗେଇ ପାରିବେ।
କ୍ୟାରିୟର ଲାଗିପାରିବ ଆଜ୍ଞା।
ଓକେ ଭାଇ, ଏ ଗାଡ଼ିର ପ୍ରାଇସ୍ କେତେ ଅଛି କଣ?
ଇଏ ଆପଣଙ୍କର 70,000 ଟଙ୍କାରୁ ଗାଡିର ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି।
ଚାଲିବ କେତେ କଣ?
ଆପଣଙ୍କର 100 କିଲୋମିଟର କମ୍ପାନୀ କ୍ଲେମ୍ କରୁଛି। ଆକ୍ଚୁଆଲି ଟ୍ରୁ ମାଇଲେଜ ଯଦି ଆମେ କହିବା, 75ରୁ 80 କିଲୋମିଟର।
75ରୁ 80 କିଲୋମିଟର ଚାଲିପାରିବ। ତ ଭିତରକୁ ଆସନ୍ତୁ, ଆଉ କିଛି ମଡେଲ ଅଛି ଦେଖିବା। ଗୋଟେ ଭାଇ କହୁଥିଲେ ଯେମିତି ସବୁଠାରୁ ସର୍ବନିମ୍ନ ମଡେଲ ଥିଲା 43,000 ଟଙ୍କା।
43,900 ଟଙ୍କା ଏଇଟା।
43,900 ଟଙ୍କା ଏଇଟା ମଡେଲ ଅଛି। ଏ କେତେ କଣ ଚାଲିବ?
ଇଏ ଆପଣଙ୍କର ସେମ୍ 75ରୁ 80 କିଲୋମିଟର ମାଇଲେଜ ଦବ।
ତା ସହିତ ଆପଣଙ୍କର ଷ୍ଟିଲ୍ ଆସେସରି ଯୋଉଟା ରହୁଛି, ଷ୍ଟିଲ୍ ଗାର୍ଡ ରହୁଛି, ସିଏ ଫ୍ରି ରହିବ ଗାଡ଼ି ସାଙ୍ଗରେ।
ଷ୍ଟିଲ୍ ଗାର୍ଡଟା ଫ୍ରି ଦିଆଯିବ?
ଆଜ୍ଞା।
ଆଚ୍ଛା, ଷ୍ଟିଲ୍ ଗାର୍ଡ ଲାଗିଛି।
3500 ଟଙ୍କାର ଷ୍ଟିଲ୍ ଗାର୍ଡ ଆମେ ଫ୍ରି
ଫ୍ରି ଦଉଛନ୍ତି। ବର୍ତ୍ତମାନ ଯଦି କିଣିବେ ନା, ଏଟା ସବୁଦିନ ପାଇଁ ଅଫର?
ସବୁଦିନ ପାଇଁ offer ଅଛି। ଆମର, ସବୁଦିନ ପାଇଁ offer।
ସବୁଦିନ ପାଇଁ ଅଫର ରହୁଛି। ଜେଲିଓରୁ ଯଦି ଆପଣ ଗାଡ଼ି ନେଉଛନ୍ତି, ଏ ଗାଡ଼ିଟି ଦମଦାର ଗାଡ଼ି ଅଛି, ଏଟା ଅଧିକ ସେଲ୍ ହଉଛି। ଏଟା ମାଇଲେଜ କେତେ ଦବ?
ମାଇଲେଜ ସାର୍, ମୁଁ ଯେମିତି ଆପଣଙ୍କୁ କହିଲି, 75ରୁ 80 ଭଳିଆ ମାଇଲେଜ।
75ରୁ 80।
ଆଜ୍ଞା।
ଫାଇନାନ୍ସ କରିହବ କି ଗାଡ଼ିଟା?
ହଁ, ବହୁତ ଫାଇନାନ୍ସ ଆଣ୍ଡ କ୍ୟାଶ ଦିଟା ଅପସନ୍ ଅଛି, ଆପଣ ଯେମିତି ଚାହିଁବେ।
ତ ଭାଇଙ୍କ ନମ୍ବର ଦିଆହେଇଛି, ଆପଣ ଯଦି ଚାହୁଁଛନ୍ତି ଗୋଟେ ଭଲ ଇଲେକ୍ଟ୍ରିକ୍ ସ୍କୁଟର କିଣିବା ପାଇଁ, ତ ଭାଇଙ୍କ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆଉ କିଛି ମଡେଲ ଅଛି, ଜଷ୍ଟ ଦେଖିନେବା ଆଉ କ'ଣ ମଡେଲ ରହିଲା। ଭାଇ, ଆଉ ତିନିଟା ମଡେଲ କ'ଣ ରହିଲା?
ଆମର ଏକ୍ସମ୍ୟାନ୍ ଓଲ୍ଡ ଅଛି। ବାକି ସିଏ ଯୋଉଟା ମଡେଲ ଅଛି ଏକ୍ସମ୍ୟାନ୍ 2.0। ତାପରେ ଏଟା ଲିଜେଣ୍ଡର ନ୍ୟୁ। ଇଏ ବ୍ଲୁଟୁଥ କନେକ୍ଟିଭିଟି ସାଙ୍ଗରେ ଆସିବ। ଏଥିରେ ଆପଣ ମୋବାଇଲ କନେକ୍ଟ କରିପାରିବେ।
ଠିକ ଅଛି। ଏସବୁ ମାଇଲେଜ କେତେ କ'ଣ ଦବ?
ଅପ୍ ଟୁ 300 କିଲୋମିଟର ପର୍ଯ୍ୟନ୍ତ ଆପଣ କରିପାରିବେ।
ମାନେ 300 କିଲୋମିଟର ପର୍ଯ୍ୟନ୍ତ?
ଆଜ୍ଞା, ଅପ୍ ଟୁ 300 କରିପାରିବେ। ବୋଥ ଦିଟା ଯଦି ଆପଣ ଲିଥିୟମ ବ୍ୟାଟେରୀ ଲଗାଉଛନ୍ତି, ସିଙ୍ଗଲ ବ୍ୟାଟେରୀ 150 କିଲୋମିଟର ଆପଣ କରିପାରିବେ।
ଓକେ, ତ ଏସବୁ ଗାଡ଼ି ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ନମ୍ବର ଦିଆହେଇଛି, ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଯଦି ପାରାଦ୍ୱୀପ ବାଲିଯାତ୍ରା ଆସିଛନ୍ତି, ତ ଆସିକିନି ଜେଲିଓ ଷ୍ଟଲ୍ ବୁଲି ଯାଆନ୍ତୁ, ଗାଡ଼ି ଦେଖନ୍ତୁ। ଏଠି ଚାହିଁଲେ ମଧ୍ୟ ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ସବୁ କିଛି ସୁବିଧା ଭାଇଙ୍କର ଅଛି। ଭାଇ, ଟିକେ ନମ୍ବରରେ କହିଦେବେ ଟିକେ।
ଆମର ମୋବାଇଲ ନମ୍ବର ଯୋଉଟା ମୋର ପର୍ସନାଲ ନମ୍ବର ହେଉଛି 9827978282। ତାକୁ ଛାଡ଼ିକି ଆମର ତିନି ଜାଗାରେ ସୋରୁମ୍ ଅଛି, ରାଜକନିକା, ରାଜନଗର ଆଉ କେନ୍ଦ୍ରାପଡ଼ା।
ତ ଏସବୁ ଜାଗାରେ ଆପଣ ଯାଇକି ଦେଖିପାରିବେ। ଆଉ ବିଶେଷ କରି କେନ୍ଦ୍ରାପଡ଼ା ଗରାପୁରରେ ଯଦି ଆପଣ ଚାହୁଁଛନ୍ତି ଗାଡ଼ି କିଣିବା ପାଇଁ, ତ ନମ୍ବରରେ କଥା ହେଇ ଭାଇଙ୍କ ସହିତ ଗାଡ଼ି କିଣିପାରିବେ। ଦର୍ଶକ ବନ୍ଧୁ, କଳିଙ୍ଗ ବାଲିଯାତ୍ରାରେ ଆପଣମାନେ ବେଶୀ କିଛି ନାହିଁ, ଏସବୁ ଦେଖିବା ପାଇଁ ପାଇବେ। ଏହା ସହିତ ମୀନା ବଜାର, ଆପଣମାନଙ୍କୁ ରାମଦୋଳି ଏମିତି ଗୋଟା ଦୁଇଟା ମଧ୍ୟ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ଆଉ ବେଶୀ କିଛି ଆପଣମାନେ ଏଠାରେ ଦେଖିପାରିବେନି। ଯେମିତି ଆପଣ ଆଶା ରଖିଥିବେ କି କଟକ ବାଲିଯାତ୍ରା ଭଳି, କଟକ ବାଲିଯାତ୍ରା ସମ୍ପୂର୍ଣ୍ଣ ଅଲଗା ଆଉ ଇଏ ସମ୍ପୂର୍ଣ୍ଣ ଅଲଗା। ଏଠାରେ ବାଲିଯାତ୍ରା କିନ୍ତୁ ଏଠାରେ ଜଷ୍ଟ ଟିକେ କମ୍ ଅଛି। ଆପଣମାନେ ଏଠାରେ ମଧ୍ୟ ବହୁତ କିଛି।